ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତ ପିଲାମାନଙ୍କୁ, ଆର୍ଟ୍ସ, କମର୍ସ ଏବଂ ସାଇନ୍ସର ସମସ୍ତ ପିଲାମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେଣ୍ଟସରେ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, MIL ଓଡ଼ିଆର ସେଟ୍ 3 ଆସିଗଲା। ସବୁ ସମୁଦାୟ 100 ମାର୍କିଆ ପ୍ରଶ୍ନ ଆଜି ଆଲୋଚନା କରିବା। ତୁମର ସମୟ ରହିବ 3 ଘଣ୍ଟା। ପିଲାମାନେ, ପରୀକ୍ଷାରେ ଏହିଭଳି କ୍ୱେଶ୍ଚନ୍ ତୁମେ ପାଇବ। ଓକେ, ଚାଲ ତାହେଲେ କ'ଣ କ୍ୱେଶ୍ଚନ୍ଟିକି ସମ୍ପୂର୍ଣ୍ଣ ଭାବରେ କରିବା। ଓକେ, ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ପ୍ରଶ୍ନଟି ପଢ଼ିବା। ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଓକେ, ତୁମର ଗଦ୍ୟ, ପଦ୍ୟ ଏବଂ ଗଳ୍ପ ବିଭାଗରୁ ପାଞ୍ଚଟି ଲେଖାଏଁ MCQ ପ୍ରଶ୍ନ ଆସିବ, ସେଥିରେ ବିକଳ୍ପ ଦିଆଯାଇଥିବ। ଓକେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ଦୃଷ୍ଟାନ୍ତ ଶିକ୍ଷା। ଓକେ, ଆନ୍ସର୍ ହେବ କ'ଣ? ଦୃଷ୍ଟାନ୍ତ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ବାରି ବାହାର ଅନୁଗ୍ରହ ଲୋଡ଼ନ୍ତି। ଓକେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କାହାକୁ? କଟକକୁ କହିଛନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନ। ଓକେ, ଯେଉଁ ଦେଶର ମୌଳିକ ପୁସ୍ତକ ଲେଖା ହୋଇ ପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ। ଏଇ ସବୁ MCQ ଗୁଡ଼ାକ ଆମର ଟୋଟାଲ ସବୁ ସରିଯାଇଛି ପିଲାମାନେ, ସବୁ ରିପିଟ୍ ହେଉଛି। ଏବଂ ଯେ MCQ ଦେଖିନ, ଓକେ, ଯିଏ MCQ ଦେଖିନ, ସେ ପୂର୍ବ ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସବୁ MCQ ଗୁଡ଼ାକୁ ତୁମେ ଦେଖିଦେବ। ଓକେ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କାହାର ବିଲୋପ ଅସମ୍ଭବ? କାହାର ବିଲୋପ ଅସମ୍ଭବ? ମାନବର ପ୍ରକୃତ ଉନ୍ନତି ଯାହା, ତାହା ସଙ୍ଗେ ତାହା କ'ଣ? ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତେଣୁ ତାହାର ବିଲୋପ ଅସମ୍ଭବ। ଉତ୍କଳୀୟ ଲଳନା କ'ଣ? ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାଙ୍କର ଗତିକୁ ନିର୍ଝରର ଗତି ସହିତ। କାହାର ସହିତ? ନିର୍ଝରର ଗତି ସହିତ ତୁଳନା କରାଯାଇଛି। ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏବଂ ଏଇ 2 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଦେଖିଦିଅ। ଲେଖା ଓ ଲେଖକଙ୍କର ସୂଚନା ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ଏହାକୁ ଆମେ ଡିସ୍କସନ୍ କରିସାରିଛେ ପୂର୍ବରୁ। ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ? ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ଥିବା ଅସଲି କଥାଟି କ'ଣ ଥିଲା? ଓକେ ପିଲାମାନେ, ଏଇ ଭିଡ଼ିଓରୁ ଆମେ ଟିକେ ଚେଞ୍ଜ କରୁଛେ। କ'ଣ? 2 ଓ 3 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ଆମେ ଆଉ ଗୋଟିଏ VST 3 କରିକି ଏହାର only 2 and 3 marks question discussion ଆମେ କରିବା। ଏବଂ ଏଥିରେ ଥିବା କ'ଣ? ଏଥିରେ ଥିବା ସୃଜନାତ୍ମକ ଚିନ୍ତା କ'ଣ? ସୃଜନାତ୍ମକ ତୁମର ଯେଉଁ ଚିନ୍ତା ରଚନା, ସୃଜନାତ୍ମକ ରଚନା ଅଛି, ତାକୁ ମଧ୍ୟ ଆମେ ପଢ଼ିବା। ଓକେ, ଓ ତା ଅନ୍ତର୍ଗତ କ'ଣ ଏଇ ଯେଉଁ ଦରଖାସ୍ତ ପତ୍ର ଲିଖନଟିକୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଓକେ, 3 ମାର୍କିଆ ପ୍ରଶ୍ନ ଟିକେ ମଧ୍ୟ ଦେଖିଦିଅ କ'ଣ ଅଛି। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରୁହେ ନାହିଁ? ଓକେ, ଲଙ୍ଗ କ୍ୱେଶ୍ଚନ୍ ଟିକେ ଦେଖିଦିଅ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ତୁମକୁ ଯାହା ସବୁ ଦିଆହେଇଛି ସିଲେକ୍ଟିଭ୍, ସେଗୁଡ଼ାକ ହିଁ ଦେଖିବ, ସେଗୁଡ଼ାକ ମଧ୍ୟରୁ ହିଁ ଆସିବ। ନେକ୍ସଟ MCQ ପ୍ରଶ୍ନ ଦେଖ। ପ୍ରତ୍ୟେକ ପ୍ରଶ୍ନ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କିପରି ଲେଖିବ ପରୀକ୍ଷାରେ? ଏହିପରି ନମ୍ବର 6, ନମ୍ବର 6 ଦେବ, ଗାର ଦେବ ମାର୍ଜିନ୍ ଭିତରେ ଏବଂ I ଲେଖିକି ଯାହା ଆନ୍ସର୍ ହେବ, କ ହଉ ବା ଖ ହଉ, ଏମିତି ଲେଖିବ। ତୁମକୁ ତ ରୋଲିଂ ପେପର ଦିଆଯିବ, ଏହିପରି ଭାବରେ ତ ଲେଖିବ। ଓକେ, କାହାର ସାଧନ ଜୟଲାଭ, କାହାର ସାଧନ ଜୟ ସାଧନା, ସରି, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର? କ୍ରୁଶର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କହିଛି କ'ଣ? ମଣି କାଞ୍ଚନ ମାଳାର ଆବଶ୍ୟକ ନାହିଁ ବୋଲି ପିଙ୍ଗଳା କହିଛି। ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। କ'ଣ ଦେଖାଯାଏ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? କ'ଣ ଶୁଣି? କ'ଣ ଶୁଣି? ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ। କ'ଣ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହୋଇ ଯାଉଥିଲା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କୁକୁଟାଣ୍ଡ। ଓକେ, କୁକୁଟାଣ୍ଡ ଖୁଆଉଥିଲେ। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏକ ମାର୍କିଆ ପ୍ରଶ୍ନ, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଓ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କ'ଣ କହିଛନ୍ତି? ପ୍ରତିଶୋଧ ନେବାକୁ କବି କହିଛନ୍ତି। ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? କେଉଁମାନେ? ଚନ୍ଦ୍ର, ସୂର୍ଯ୍ୟ ସାକ୍ଷୀ ରହିଥିବେ। କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? କବିଙ୍କ ତାପିତ ଅନ୍ତର, ଗୋପବନ୍ଧୁ ଦାସଙ୍କ କବିତା ଏହା, ବନ୍ଦୀଙ୍କ ବିରହ ବ୍ୟଥାରୁ। ଓକେ, କବିଙ୍କ ତାପିତ ଅନ୍ତର କିପରି? ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ଦେଖି, ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ମହର୍ଷି ବାଲ୍ମୀକିଙ୍କ ସହିତ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? କବି ମାନବ ଶିଶୁକୁ ଦୃଢ଼ ହେବା ପାଇଁ କାହିଁକି କହିଛନ୍ତି? ଓକେ, ଏଇ ପ୍ରଶ୍ନ ଗୁଡ଼ାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଖ। ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ପୀଡ଼ନର ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ପିଙ୍ଗଳାର ଯେତେବେଳେ ଚେତନାର ଉଦୟ ହେଇଛି, ସେ ଭଗବାନଙ୍କର ସତ୍ତା ଖୋଜିକି ପାଇଛି, ସେତେବେଳେ ସେ କ'ଣ ଜୀବନ ସଫଳ ହେଲା ବୋଲି ବିଚାର କରିଛି। ଏହାକୁ ଆହୁରି ଅଧିକ ଭାବରେ ଲେଖିବା, ତାକୁ ପୁଣି ଥରେ ଆମେ ଡିସ୍କସନ୍ କରିବା। ପୀଡ଼ନର ଜୟ ହଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନିଅ। ଏ ହେଉଛି ଗଳ୍ପ ବିଭାଗରୁ MCQ। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ କାହାକୁ ଖୋଜି ବସିଥିଲେ? ଶିକ୍ଷିତ କୁସଂସ୍କାର ବର୍ଜିତା, ଶିକ୍ଷିତ କୁସଂସ୍କାର ବର୍ଜିତା ଲୋକଙ୍କୁ ଖୋଜି ବସିଥିଲେ। ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। କ'ଣ? ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ? ଦିନ ଆଲୁଅ, ସଞ୍ଜ ଆଲୁଅ, ଅସତବାଜି ଆଲୁଅ, ଲଣ୍ଠନ ଆଲୁଅ। କିପରି ଦେଖାଯିବ? ଦିନ ଆଲୁଅ ପରି ଦେଖାଯିବ। ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅରୁଣର। ଓକେ, ଅରୁଣର ଫଟୋ କାଢ଼ିଥିଲେ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? କ'ଣ? ମନ୍ତ୍ରୀଙ୍କ ପଗଡ଼ି। ଓକେ, ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ରାଜାଙ୍କ ଧମକ କେଉଁ ଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ନିସ୍ତବ୍ଧ କରି ଦେଇଥିଲା। କିପରି? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ବୁଲଡୋଜର। ଓକେ, ବୁଲଡୋଜର ଭଳି ନିସ୍ତବ୍ଧ କରି ଦେଇଥିଲା। ନେକ୍ସଟ ଏକ ମାର୍କିଆ ପ୍ରଶ୍ନ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ? ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ନେକ୍ସଟ, ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ?
ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ? ନିରାଶବାଦୀ ପକ୍ଷୀମାନେ କିଏ ଜଣାଶୁଣା? ନିରାଶବାଦୀ ପକ୍ଷୀମାନେ, ସରି, ନିରାଶବାଦୀ ପକ୍ଷୀ ଭାବେ, ସରି, ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? କାଉ ଜଣାଶୁଣା। ଓକେ, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁ ଥିଲେ? କେଉଁ କଥା? କେଉଁ କଥା? ବନ୍ଦେ ମାତରମ୍ କହି କୁହାଟୁ ଥିଲା। ଓକେ, ଦେଖ, 2 ମାର୍କିଆ ପ୍ରଶ୍ନ ଦେଖ। ଓକେ, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କ'ଣ କହିଥାନ୍ତି? ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ଓକେ, ନେକ୍ସଟ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଦେଖ। ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କ'ଣ ଦେଖିଥାଏ? ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? ଓକେ, ଆଜି ଟିକେ ଚେଞ୍ଜ କରିଛି ପିଲାମାନେ, 2 ଓ 3 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନି। 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ, 3 ମାର୍କିଆ ତ କରୁନଥିଲେ, ଟିକେ ଲମ୍ବା ହେଉଥିଲା ବୋଲି। ମୁଁ ଭାବୁଛି ଏଇ ଭିଡ଼ିଓରୁ ନେକ୍ସଟ ତାପରେ ଏଇ ଭିଡ଼ିଓରେ ଆମେ କରିବାନି 2 ଓ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍, କାହିଁକିନା ଅଧିକ ଲମ୍ବା ହେଇଯାଉଛି। ଏଇଥିରେ ତୁମେ କେବଳ ମାତ୍ର କ୍ୱେଶ୍ଚନ୍ ଦେଖିଥାଅ। ନେକ୍ସଟ ଭିଡ଼ିଓଟି ଆମେ ଆଣିବା ଯେଉଁଥିରେ କେବଳ 2 ଓ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଏଭଳି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଲେଖିକି ଜଣେଇବ ଏପରି ଠିକ୍ ଅଛି। ଯଦି ନାହିଁ, ଏଇଥିରେ ଏକା ଡିସ୍କସନ୍ କରିବା, ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ଓକେ, ନେକ୍ସଟ ଦେଖ, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ କରିଥିଲା? ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ଦେଖ, ତୁମକୁ ଏହିପରି ଭାବରେ ଗୋଟିଏ କ'ଣ ଦିଆଯିବ? ଅନୁଚ୍ଛେଦ ଦିଆଯିବ। ସେଇ ଅନୁଚ୍ଛେଦ ସହିତ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଦିଆଯିବ। ତାକୁ ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ବାହାର କରିକି ଖୁବ୍ ସୁନ୍ଦର ଭାବରେ ଲେଖିବାକୁ ପଡ଼ିବ। ଓକେ, ଦେଖିନିଅ, ଦୁଇଟି ବାକ୍ୟର ଉତ୍ତର ଦିଅ। ଓକେ, ଟୋଟାଲ 10 ମାର୍କିଆ ପଡ଼ିବ। ଓକେ, ଟୋଟାଲ 10 ମାର୍କ ଏଥିରୁ ଆସିବ। ନେକ୍ସଟ ପଦ୍ୟାଂଶଟି, ନେକ୍ସଟ ଦେଖ, ଏହିପରି ଭାବରେ ତୁମକୁ କ୍ୱେଶ୍ଚନରେ କ'ଣ ଦିଆଯିବ? ପଦ୍ୟାଂଶଟି ପଢ଼ି ନିମ୍ନରେ ପ୍ରଦତ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଗୋଟିଏ ବାକ୍ୟରେ। 1 ମାର୍କିଆ ପ୍ରଶ୍ନ ପାଞ୍ଚଟି ଆସିବ। ଏହିପରି ଭାବରେ ଗୋଟିଏ ପଦ୍ୟାଂଶ ଦିଆଯିବ ଏବଂ ସେଠିରୁ ଖୋଜିକି ଭଲ ଭାବରେ ବୁଝିକି ଏହି ପ୍ରକାର ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ଦେବାକୁ ପଡ଼ିବ। ଓକେ, ନେକ୍ସଟ ଦେଖ, ଭାବ ସମ୍ପ୍ରସାରଣ କର। ଓକେ, ଏହା ହେଉଛି ସୃଜନାତ୍ମକ ରଚନା, 5 ମାର୍କିଆ ଗୋଟିଏ ଲେଖିବ। ଅଳ୍ପ ବିଦ୍ୟା ଭୟଙ୍କରୀ, ଚାଲି ନ ଜାଣି ବାଟର ଦୋଷ, ଜୋର ଯାହାର ମୂଲକ ତାର। ଓକେ, ନେକ୍ସଟ ଦେଖ, ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହର ଅବ୍ୟବସ୍ଥା ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ଦରଖାସ୍ତ କେଉଁ ବାବଦରେ ତୁମକୁ ଆବଶ୍ୟକ, ତୁମେ ଯଦି ଭାବୁଛ କେଉଁଠି ଏକ୍ସପେକ୍ଟିଂ ଅଛି, ପରୀକ୍ଷାରେ ଆସିବ, ତାହା ମୋତେ ଜଣେଇବ, ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି। ନିଜର ବାୟୋଡାଟା ପ୍ରଦାନ କରି, ଏହା ଏତିକି ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ। ଓକେ, ନେକ୍ସଟ ଦେଖ, ପ୍ରଦତ୍ତ ଗଦ୍ୟାଂଶଟିର ଭାବ ସଂକ୍ଷେପରେ ଲେଖ ଏକ ତୃତୀୟାଂଶ ଶବ୍ଦରେ। ଓକେ, ଏକ ତୃତୀୟାଂଶ ଶବ୍ଦରେ ଏହାକୁ ଲେଖିବ। ଏଡ୍ସ ରୋଗ ବାବଦରେ ଅଛି ଏହା। ଓକେ, ଟାଇଟେଲଟି ବାଛିବ ଏବଂ ସଂକ୍ଷେପରେ ତାକୁ ଲେଖିବ। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ତୁମେ ଲେଖିବ। ନେକ୍ସଟ ଦେଖ, ବାକ୍ୟ ତୁମର କ'ଣ ବ୍ୟାକରଣ ବିଭାଗ। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବାର ଅର୍ଥ କ'ଣ ଲେଖିବ? ତୁମର ଅର୍ଥ ଲେଖିବ। ନାଇଁ, କ'ଣ କହିଛି? ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ବାକ୍ୟ, କେବଳ ମାତ୍ର ବାକ୍ୟରେ ପ୍ରୟୋଗ କରିବ। ଯଦି ଅର୍ଥ ଲେଖି ବାକ୍ୟରେ ପ୍ରୟୋଗ କରିବ ଥିବ, ତାହେଲେ ଗୋଟେ ଗୋଟେକୁ 2 2 ମାର୍କ ଲେଖା ପଡ଼ିବ। ନାକ ଛିଞ୍ଚଡ଼ିବା, ତୁମର ନାକ ଛିଞ୍ଚିଡ଼ିବା ଗୁଣରୁ ତୁମକୁ କେହି ଭଲ ପାଆନ୍ତି ନାହିଁ। ଫସର ଫାଟିବା, ମନ ଘର ଧରିବା, ଅଲଣା କଥା, ଅଲଣା କଥା। ଓକେ, ଯେକୌଣସି ଦୁଇଟିକୁ ଏକ ପଦରେ ପରିଣତ କର। ଯାହାକୁ ଜୟ କରିବା ଅତି କଷ୍ଟ ଦୁର୍ଜୟ, ନାହିଁ ଅପରାଧ ଯାହାର ନିରପରାଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ପୂର୍ବ ଦିଗରୁ ଆସୁଥିବା ପୂର୍ବେଇ। ଓକେ, ନେକ୍ସଟ, ଯେକୌଣସି ଦୁଇଟିର ବିପରୀତାର୍ଥବୋଧକ ଶବ୍ଦ ଲେଖ।
ସୁଦଶା, ସୁଦଶାର ବିପରୀତ ହେବ କୁଦଶା। ସାଧାରଣ, ଅସାଧାରଣ। ଅପରାଧୀ, ନିରପରାଧ। ବିଚାର, ଅବିଚାର। ନେକ୍ସଟ, ଦି ଯୋଡ଼ା ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ପିଲାମାନେ, ନେକ୍ସଟ ଭିଡ଼ିଓକୁ ଆମେ ସମୋଚ୍ଚାରିତ ଶବ୍ଦର ଅର୍ଥ ଗୁଡ଼ିକୁ ମଧ୍ୟ ଆଣିବା। ଅନିଳ, ଅନିଳ, ଗୋଟିଏ ଅନିଳ କ'ଣ ହେବ? ପବନ। ହର୍ଷଇ ନୀଳ ପବନ ଏବଂ ଦୀର୍ଘଇ ନୀଳ ଯାହା ନୀଳ ନୁହେଁ। ଦରି, ହର୍ଷଇ ଦରି, ବଡ଼ ସତରଞ୍ଜି। ଓକେ, ଦରି ବଡ଼ ସତରଞ୍ଜି, ଦରି ଦୀର୍ଘଇ ଦରି, ଗିରି ଗୁହା। ଗିରିଶ, ଗିରିଶ ମହାଦେଶ ଓ ଦୀର୍ଘଇ ଗିରିଶ କ'ଣ? ହିମାଳୟ। ତରଣୀ ସୂର୍ଯ୍ୟ ଓ ତରଣୀ ଦୀର୍ଘଇ ତରଣୀ ନୌକା। ଓକେ, ଯେକୌଣସି ଦୁଇଟି ଶବ୍ଦର ଶୁଦ୍ଧ ରୂପ ଲେଖ। ଶୁଦ୍ଧ ରୂପ ସାହାଯ୍ୟ, ସାହାଯ୍ୟ ହେବ, ସାହାଯ୍ୟ ହେବ ନାହିଁ, ରେଫର ଲାଗିବ ନାହିଁ। ନିର୍ଦ୍ଧନି ନୁହେଁ ପିଲାମାନେ, ନିର୍ଦ୍ଧନ। ଅହର୍ନିଶି, ଅହର୍ନିଶ ହୁଏ। ଓକେ, ଅହର୍ନିଶ। ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ। ଓକେ ପିଲାମାନେ, ଏଇ ସବୁ ଗୁଡ଼ାକ ଥିଲା ସେଟ୍ 3ର। ଓକେ, ଭେରି ସିମିଲାର ଟେଷ୍ଟ 3ର ସବୁ ପ୍ରଶ୍ନ ଗୁଡ଼ାକ ଆଜି ଆମେ କଲେ। ଏଇ VST 3ର ଅନ୍ତର୍ଗତ 2 ଓ 3 ମାର୍କିଆ ପ୍ରଶ୍ନ ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ନେଇକି ଆସିବି। ଓକେ ପିଲାମାନେ, ଭାବୁଛି ଏଗୁଡ଼ିକ ତୁମ ପାଇଁ ବହୁତ ଉପଯୋଗୀ ହେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ସାଙ୍ଗମାନଙ୍କୁ କୁହ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ ପିଲାମାନେ, ଯାହାଫଳରେ ତୁମେ ପରୀକ୍ଷାରେ 100% କଭର୍ କରିପାରିବ ଏବଂ ବହୁତ ମାର୍କ ଆଣିପାରିବ। ଓକେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ, ଜୟ ମାତା ଦି।